ରାଜ୍ୟରେ ଦିନକୁ ଦିନ ମହାମାରୀ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବଢ଼ିବାରେ ଲାଗିଛି କରୋନା ପଜିଟିଭଙ୍କ ସଂଖ୍ୟା। ତେବେ ପୂଜା ପାର୍ବଣ ଅବସରରେ ପ୍ରଶାସନ ତରଫରୁ ଆଇନ କାନୁନକୁ ସାମାନ୍ୟ ଢିଲା କରାଯାଉଥିବା ବେଳେ ଲୋକେ ତାର ଫାଇଦା ଉଠାଉଥିବାର ଦେଖାଯାଉଛି। ଏପରିକି ସାମାଜିକ ଦୂରତା ନିୟମ ଓ ମାସ୍କ ବ୍ୟବହାରକୁ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି ସାଧାରଣ ଲୋକେ। ଗଣେଶ ପୂଜା ଓ ନୂଆଖାଇ ପର୍ବ ଅବସରରେ ନବରଙ୍ଗପୁରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଅସମ୍ଭବ ଭିଡ଼। ସହରର ଦୋକାନ ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ପୋଲିସ ପ୍ରଶାସନ ଲୋକମାନଙ୍କୁ ସଚେତନ କରାଇ ନୟାନ୍ତ ହୋଇଥିଲେ। ନୂଆଖାଇ ପର୍ବ ପାଳନ ପୂର୍ବରୁ ଜିଲ୍ଲାର ସହରାଞ୍ଚଳଗୁଡ଼ିକରେ ଲୋକମାନେ ଖରିଦଦାରୀ କରିବା ପାଇଁ ଭିଡ଼ ଜମାଇଥିଲେ। ପୋଲିସ ତରଫରୁ କିଛି ଦୋକାନୀଙ୍କୁ ତାଗିଦ କରାଯିବା ସହ ଜୋରିମାନା ଆଦାୟ କରାଯାଇଥିଲେ ସୁଦ୍ଧା କମିନଥିଲା ଲୋକଙ୍କ ଭିଡ଼। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ତେବେ ପୂଜା ପାର୍ବଣ ଅବସରରେ ଲୋକମାନେ ସାମାଜିକ ଦୂରତା ନିୟମକୁ ମାନୁନଥିବାରୁ ଜିଲ୍ଲା ପ୍ରଶାସନ ଏନେଇ ଚିନ୍ତା ପ୍ରକାଶ କରିଛି। ରାଜ୍ୟ ତଥା ନବରଙ୍ଗପୁର ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଲୋକମାନେ ସଚେତନ ନହେଲେ ସଂକ୍ରମଣକୁ ରୋକିବା କଷ୍ଟକର ହେବ ବୋଲି ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ନବରଙ୍ଗପୁରରୁ ସୁଶାନ୍ତ କୁମାର ଗୌଡ଼ଙ୍କ report, Awaaz Media. Please subscribe Awaaz Media on YouTube and press the bell icon.